କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ରୋଗୀଣା ପୁଅକୁ ମେଡିକାଲରୁ ଫେରାଇ ଆଣିଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତର ଭାରସୁଣ୍ଢି ଡିଏନ୍କେ ଗ୍ରାମର ମିଥୁନ ହାଲଦାରଙ୍କ 8 ବର୍ଷର ପୁଅ ପୀୟୁଷ ହାଲଦାରର ପେଟ ବଥେଇଥିବାରୁ ପରିବାର ଲୋକେ ତାଙ୍କୁ ନବରଙ୍ଗପୁର ଜର୍ମାନୀ ମେଡିକାଲକୁ ନେଇଯାଇଥିଲେ। ସେଇଠି ଡକ୍ଟର ପୀୟୁଷର ଆପେଣ୍ଡିକ୍ସ ହେଉଛି, ଅପରେସନ୍ କରିବାକୁ ପଡ଼ିବ ବୋଲି କହିଥିଲେ। ମିଥୁନ ଡେରି ନକରି ତାଙ୍କ ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ପୁଅକୁ ଜଲ୍ଦି ଅପରେସନ୍ କରିବାକୁ ଡକ୍ଟରଙ୍କୁ କହିଥିଲେ। ପୁଅକୁ ଅପରେସନ୍ ରୁମ୍କୁ ପଠାଇବା ସାଙ୍ଗେ ସାଙ୍ଗେ ମେଡିକାଲ ପୁଅକୁ ଅପରେସନ୍ ପାଇଁ ପ୍ରସ୍ତୁତି କରୁଥିବା ବେଳେ ହଠାତ୍ ମେଡିକାଲରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯାଞ୍ଚ କରିବାରୁ ତମ କାର୍ଡ ଆକ୍ଟିଭ ହୋଇନାହିଁ, ଏହା କାମକୁ ଦେବନି ବୋଲି ମେଡିକାଲରୁ କହିଥିଲେ। ପରେ ମିଥୁନ ତାଙ୍କ ପୁଅକୁ ଅପରେସନ୍ ନ କରେଇ ଘରକୁ ଧରି ଆସିଥିଲେ। ପରେ ରାଇଘର ଯୋଗାଣ ସହାୟତାଙ୍କ ପାଖେ ଯାଇ ପଚାରିବାରୁ ଏହି କାର୍ଡ ମେ ମାସରେ କାମ ଦେବ, ବର୍ତ୍ତମାନ କାମ ଦେବ ନାହିଁ ବୋଲି କହିଥିଲେ। ଏହା ଶୁଣି ମିଥୁନର ରକ୍ତ ମୁଣ୍ଡରେ ଚଢ଼ିଯାଇଥିଲା। ତାଙ୍କ କହିବା କଥା, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ଦେବ ନାହିଁ, ତାହେଲେ ଆଗରୁ କ'ଣ ପାଇଁ ଦିଆଗଲା? କାହିଁକି ଫେବୃଆରୀ ମାସରେ ସାଂସଦ ରମେଶ ମାଝୀ ଏବଂ ବ୍ଲକ ଅଧ୍ୟକ୍ଷା ନବୀନା ନାୟକ ବାଣ୍ଟିଲେ ଏହି କାର୍ଡ? ବର୍ତ୍ତମାନ ଏହି କାର୍ଡ କାମ ଦେଉନି, 3 ମାସ ପରେ କାର୍ଡ କାମ ଦେବ। ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ନୁହେଁ ବୋଲି ମିଥୁନ ହାଲଦାର ଏବଂ ତାଙ୍କ ପରିବାର କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ କହିଲେ ଏବେ କାମ ଦେବ ନାହିଁ, ହେଲେ ମୋର ପିଲାକୁ ତ ମୁଁ ସରକାରୀ ସହାୟତା ପାଇଁ ବସେଇ ରଖିପାରିବି ନାହିଁ, କାହିଁକିନା ମୋ ପିଲାର ଜୀବନ ନେଇକିନା କଥା। ମୋର ଗୋଟେ ଏକା ପୁଅ, ମୁଁ ତ ତାକୁ ଇଏ ସରକାରୀ ସହାୟତା ପାଇଁ ମାରିଦେବା ପାଇଁ ଚାହିଁବି ନାହିଁ। ମୋର ବ୍ୟବସ୍ଥା ଲାଗୁଛି, ମୁଁ ଭିକ ମାଗିକିନା ମୋ ପିଲାକୁ ଟ୍ରିଟମେଣ୍ଟ କରାଇବି। ଆଉ ଏ ଯୋଉ କାର୍ଡ଼ ମିଳିଲା, ତାହାର ଯୋଉ ବ୍ୟବସ୍ଥା ଆମର କରବାର ଭାଇନା, ମୁଁ ସେ ବ୍ୟବସ୍ଥା ମୋର କରବି ଏକା। ମୁଁ ଚୁପ୍ ଥିବି ନାହିଁ ଭାଇନା। ପଇସା ଯଦି ଦେଇକିନା ମୋ ପିଲାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ବୋଲେ, ବିଜେଡ଼ିର ଛଲ, ଏ ଯୋଉ ବେଇମାନି, ଏଇଟା ମୁଁ ଏବେ ଟୋଟାଲ ସମସ୍ତେ ଜାଣିପାରିବେ। ସମସ୍ତେ, ମୁଁ ଆଜି ଜାଣିଛି, ହେଲେ କାଲି ସମସ୍ତେ ଘରେ ଘରେ ଜାଣିପାରିବେ ଯେ ବିଜେଡ଼ି କ'ଣ ଚାହୁଁଛି ଆଉ ଲୋକକୁ କ'ଣ କରୁଛି, କ'ଣ ବନଉଛି। ବାସ୍, ଆସୁଛି ଭାଇନା। ଥିଲି ଜର୍ମାନୀ ମେଡ଼ିକାଲ ନବରଙ୍ଗପୁର। ହେଲେ ମୋତେ 2 ମାସ ହେଇଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ମିଳିଥିଲା। ହେଲେ ମୁଁ ମୋ ପୁଅକୁ ଧରିକିନା ମେଡ଼ିକାଲ ଯାଇଥିଲି 18 ମାର୍ଚ୍ଚକୁ। ହେଲେ ସେଇଠି ମୋ ପୁଅ ରୋଜ ପେଟ ବଥା, ପେଟ ବଥା ହେଉଛି। ହେଲେ ଆଖପାଖ ଡକ୍ଟର ଦେଖେଇକିନା କିଛି ଇଏ ହେଲା ନାହିଁ। ତାପରେ ନବରଙ୍ଗପୁର ଜର୍ମାନୀରେ ଗଲା ପରେ ସେଠି ଚେକଅପ୍ କରାଇଲା ପରେ ଡକ୍ଟର କହିଛି ଯେ ଆପେଣ୍ଡିକ୍ସ ବାହାରିଲା, ଇମିଡ଼ିଏଟଲି ଗୋଟେ କାମ କର, ତୁମେ ଅପରେସନ୍ ହେଇଯିବ। ହେଲେ ଡକ୍ଟରକୁ କହିଲେ, ଡକ୍ଟର, କାର୍ଡ଼ ମିଳିଛି ନୂଆରେ, ହେଇଯିବ? ଡକ୍ଟର କହିଲା, ହଁ, ହେଇଯିବ। ହେଲେ ମୋତେ ଏପ୍ରିଲ ମାସରେ ଏପ୍ରିଲ 5ରେ ମୋତେ ଡେଟ୍ ଦେଲା, ଅପରେସନ୍ ଡେଟ୍। ହେଲେ ମୁଁ 5କୁ ଗଲି। ଗଲା ପରେ ଡକ୍ଟର ଅପରେସନ୍ କରିବା ପାଇଁ ରେଡ଼ି ହେଇଥିଲେ। ହେଲେ ହେଲା ପରେ ମୁଁ କାର୍ଡ଼କୁ ଦେଖାଇଲି, ସାର୍, ଏ କାର୍ଡ଼ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ, ଏଇ କାର୍ଡ଼ରେ ହେବ ନାହିଁ, ଏ କାର୍ଡ଼ ଏବେ ମିଶା ଲାଗୁ ହେଇନାହିଁ। ମୁଁ କହିଲି, ଆଜ୍ଞା, ଯେତେବେଳେ ମୋତେ କାର୍ଡ଼ ଦିଆହେଇଛି, ଆମର ସେଇଠିର ବିଜେଡ଼ିର ଇଏର ନବୀନା ମ୍ୟାଡ଼ାମ୍ ଆଉ ରମେଶ ମାଝୀ ଯେତେବେଳେ କାର୍ଡ଼ ଦେଇଥିଲେ, ସେତେବେଳେ ସେମାନେ କହିଛନ୍ତି ଯେ ଯେଉଁ ଜାଗାରେ ତୁମେ ଗଲେ ଏ କାର୍ଡ଼ ଦେଖାଇଲେ ଟୋଟାଲ୍ ଫ୍ରି ଟ୍ରିଟମେଣ୍ଟ ହେବ। ତାର ପାଇଁ ମୁଁ ମୋ ପିଲାକୁ କାର୍ଡ଼ ଧରି ଆସିଲି। ଏମିତି ଏବେ ଯଦି ନ ହେବ ବୋଲେ ମୁଁ କେଉଁଠି ଯିବି? ନାଇଁ, ତୁମେ ଗୋଟେ କାମ କର, ସେ କାର୍ଡ଼ ଆଶାରେ ଥାଅ ନାହିଁ, ତୁମେ ପଇସା ଯେମିତି ହେଲେ ଆରେଞ୍ଜ କର, ତୁମେ ଆରେଞ୍ଜ କରିକିନା ଅପରେସନ୍ କର। ହେଲେ ହଠାତ୍ ମୋର ପାଖରେ ପଇସା ନଥିବା ଯୋଗୁଁ ଡକ୍ଟର ମୋର ହାତ ଗୋଡ଼ ଧରିକିନା ମୁଁ ଗୋଟେ ମାସର ଡେଟ୍ ମାଗିଛି ଯେ ଗୋଟେ ମାସ ଇଏ କରିଦିଅ, ପୋଷ୍ଟପୋନ୍ କରିଦିଅନ୍ତୁ, ମୋର ପାଖରେ ପଇସା ନାହିଁ, ଗୋଟେ ମାସ ପରେ ମୋର ପୁଅକୁ ମୁଁ ଟ୍ରିଟମେଣ୍ଟ କରିବି। ତାହା କହିକିନା ଡକ୍ଟର ମୁଁ ରିଟର୍ନ ଆଇଲି ଘରେ। ହେଲେ ଘରେ ଆଇଲା ପରେ ନବୀନା ମ୍ୟାଡ଼ାମକୁ ଲଗେଇଲି, ମୋତେ କାର୍ଡ଼ କାମ ଦେଉନାହାନ୍ତି, ମୁଁ କ'ଣ କରିବି? ହେଲେ ସେ କହିଛି, ନାଇଁ, ଏବେ କାର୍ଡ଼ ତ କାମ ଦେବ ନାହିଁ, ଜୁନ୍ ମାସରୁ 1 ତାରିଖରୁ କାମ ଦେବ। ହେଲେ ମୁଁ କହିଲି, ଜୁନ୍ ମାସରେ ଯେତିକି କାମ ଦେବ, ଆପଣମାନେ କାର୍ଡ଼ ଦେବା ବେଲେ ମୋତେ କହିଛନ୍ତି ଯେ ଯେତେ ଯେଉଁଠି ଯେଉଁ ମେଡ଼ିକାଲରେ ତୁମେ ଯିବ, ସେଇଠି ତୁମର ତୁରନ୍ତ ଫ୍ରି ଟ୍ରିଟମେଣ୍ଟ ହେଇଯିବ। ଏବେ ଆପଣ କହୁଛନ୍ତି ଜୁନ୍ ମାସରେ। ମୁଁ ପିଲାକୁ କ'ଣ ଘରେ ବସେଇ ରଖିଥିବି ନା ସେ ରୋଗ ପାଳୁଥିବି? ମୋର ଗୋଟେ ଏକା ପୁଅ, ଯଦି ଆଜି ନା କାଲି ଯଦି ମୋର ପୁଅର କିଛି ହେଇଯାଇଛି, ହେଲେ ଦାୟୀ କିଏ? ବିଜେଡ଼ି ସରକାର ଥିବେ କି ଆପଣ କିଛି ମୋତେ କହିପାରିବେ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଦେଖନ୍ତୁ, ମୋର ପଇସା ଇମ୍ପୋର୍ଟାଣ୍ଟ ଦରକାର ନାହିଁ। ମୁଁ ପଇସା ଲାଗିଲେ ମୋ ପିଲା ପାଇଁ ମୋ ଭିକ ମାଗିକିନା ପିଲାକୁ ଟ୍ରିଟମେଣ୍ଟ କରିବି। କିନ୍ତୁ ଏ ବିଜେଡ଼ି ତରଫରୁ ଯେଉଁ ଆଶା ଭରସା, ଯେଉଁ ଠକାମି କରୁଛି, ମୁଁ ଚାହୁଁଛି ଆର କିଛି ବିଚାର ହଉ। ମୁଁ କହୁନି ଯେ ନାଇଁ, ମୋତେ ପଇସା ଦରକାର, ମୋ ପିଲାକୁ ଟ୍ରିଟମେଣ୍ଟ କାହାର ଘରେ ଦେଉ, ମୁଁ ସେ କିଛି କିଛି ମୋତେ ଗଭର୍ଣ୍ଣମେଣ୍ଟ ସହାୟତା କିଛି ଦରକାର ନାହିଁ। 5 ବର୍ଷ ହେଲା ଭାଗି ଭାଗି ଗୋଟେ ରାସନ କାର୍ଡ଼ ମିଳିଲା ନାହିଁ। ଆର୍ ଏବେ ଗୋଟେ ବିଜୁ ଜନତା ଯେଉଁ କାର୍ଡ଼ଟା ଗୋଟେ ମିଳିଛି ମୋତେ, ତାର ଟିକେ ସୁବିଧା ପାଇବି ଭାବିଥିଲି। ପିଲାକୁ ଧରି ମେଡ଼ିକାଲ ଯାଇଥିଲି, ଡକ୍ଟରମାନେ ରିଟର୍ଣ୍ଣ କରିଦେଲେ। ହେଲେ ବିଜୁ ଜନତା ଦଳର ମୋର କିଛି ସହାୟତା ଦରକାର ନାହିଁ। ମୁଁ ଚାହୁଁଛି ଯେ ସରକାର ସବୁ କିଛି ଜାଣୁ, ସବୁ କିଛି ଦେଖୁ ଓ କ୍ୟାଣ୍ଡିଡେଟ୍ମାନଙ୍କୁ ସେ ଭାବରେ ଟ୍ରିଟ୍ କରୁ ଯେ ଲୋକମାନଙ୍କୁ ଠକିବାର ଏମାନେ ଯେଉଁ ଇଏ ପ୍ରକ୍ରିୟା ବାହାର କରୁଛି, ସେଇଟା ବନ୍ଦ ହେଉ। ମୁଁ ବାସ୍ ସେଇଟା ଚାହୁଁଛି। ମୋର କଥା, କାର୍ଡ଼ ଯଦି କାମ ନ ଦେଇଥାନ୍ତା, କାର୍ଡ଼ ଯଦି କାମ ଦେ, ଯେତିକି ବେଲେ କାର୍ଡ଼ କାମ ଦେଇଥାନ୍ତା ସେତିକି ବେଲେ ବାଜିଥାନ୍ତେ। ଇମାନ ଇଲେକ୍ସନ୍ ଆଗେ ବାଣ୍ଟିକିନା ଏବେ କାହାର କିଛି କାମ ଦେବ ନାହିଁ। ଏବେ ମୁଁ ମୋର ପୁଅକୁ ତାଙ୍କେ ଆଶାରେ ତ ଘରେ ବସେଇ ପାରିବି ନାହିଁ। ପଇସା କେଉଁଠିରୁ ବି ମ୍ୟାନେଜ୍ କରିକିନା ମୋର ପୁଅକୁ ମୁଁ ଟ୍ରିଟମେଣ୍ଟ କରିବି। ବାକି ଏମାନେ ଯେଉଁ ଠକାମି ଷ୍ଟାର୍ଟ କରୁଛି, ସେଇଟା ବନ୍ଦ କରାଯାଉ। ମୋର କଥା ହେଲା, ମୋର ପିଲାକୁ ଧରିକିନା ଯେଉଁ ଡକ୍ଟରମାନେ ଡେଟ୍ ଦେଇଛି, ସେଇ ଡେଟ୍ରେ ମୋ ପିଲା ଅପରେସନ୍ ହେଇପାରିଲା ନାହିଁ। ମୋତେ ଜଣାଥିଲା ଯେ ପଇସା ଦରକାର ନାହିଁ, କାହିଁକିନା ରମେଶ ମାଝୀ, ନବୀନା ନାୟକ ସମସ୍ତେ ଏଇଠି ବ୍ଲକ ସାମ୍ନାରେ ବସିକିନା ଯେତିକି ବେଲେ କାର୍ଡ଼ ବାଣ୍ଟିଲେ, ମୋତେ ଡାଇରେକ୍ଟ କହିଛି, କାର୍ଡ଼ ନେଇକିନା ଯେଉଁ ମେଡ଼ିକାଲରେ ଯାଉ, ଫ୍ରି ଟ୍ରିଟମେଣ୍ଟ ହେଇକିନା। ମୋତେ କହିନାହାନ୍ତି ଯେ 1 ତାରିଖରେ ତୁମର କାର୍ଡ଼ରେ ପଇସା ଚଢ଼ବ, ସେଇ ଟାଇମ୍ରେ ତମେ ପିଲାକୁ ଦେଖବ। ମୋର ପିଲାର ଆଜି ଅସୁବିଧା, ମୁଇଁ ଜଗିଥିବି, ସରକାରୀ ସହାୟତା ପାଇଁ ମୁଁ ଜଗିଥିବି। ଗୋଟେ ମାତ୍ର ପିଲା ଅଛି ମୋର, କିଛି ହେଇଗଲେ ଏଇ ବିଜେଡ଼ି ତାର ସରକାର ଦାୟୀ ଥିବ କି? ଖୋଲିକିନା ଉତରାଇ ଦେବି ପୁରା ଏଥର। ମୁଁ ଆଗରୁ କହୁଛି, ମୁଁ ଚୁପଚାପ ରହିଥାନ୍ତି, ମୋତେ କାର୍ଡ଼ ମିଳିନଥାନ୍ତା, ମୁଁ ଚୁପଚାପ ରହିଥାନ୍ତି। 5 ବର୍ଷରୁ ରାସନ କାର୍ଡ଼ ପାଇଁ ଖାଲି ଭାଗି ଭାଗି ଲୋକର ଚପଲ ଘିସି ଯାଉଛି, ମୋର ଏରିଆ ଖସିଗଲା। 5 ବର୍ଷରୁ ମୋତେ କାର୍ଡ଼ ମିଳିନାହିଁ। ଏବେ ଗୋଟେ ଗୋଟେ କାର୍ଡ଼ ମିଳିଛି। ଇ 5 ବର୍ଷ ପରେ ଗୋଟେ କାର୍ଡ଼ ମିଳିଛି ମୋତେ, ଏ ବିଏସ୍କେ କାର୍ଡ଼, ଯେଉଁଟା ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ଼। ମେଡ଼ିକାଲ ଗଲି, ମୋର ପିଲା ଡେଟ୍, ମୋର ପିଲା ଅପରେସନ୍ ହେବ, ସେ ଡେଟ୍ରେ ମୁଁ ଗଲି, ପିଲାକୁ ଅପରେସନ୍ କରେଇ ପାରିଲି ନାହିଁ। ପଇସା ନେଇ ନ ଗଲି, ମୁଁ ଖାଲି କାର୍ଡ଼ ଧରିଗଲି। କାର୍ଡ଼ ଆଶାରେ ପଇସା ନେଇନଥିଲି, ତା ପାଇଁ ମୋର ପିଲାକୁ ରିଟର୍ନ ପଠାଇଦେଲେ ଡାକ୍ତର। ହାତ ଗୋଡ଼ ଧରିକିନା ଗୋଟେ ମାତ୍ର ଡେଟ୍ ମାଗିକିନା ମୋର ପିଲାକୁ ଘରେ ଆଣିଲି। ଏବେ ପଇସା ଯେମିତି ହେଲେ ମ୍ୟାନେଜ୍ କରିକିନା ମୋର ପିଲାକୁ ଅପରେସନ୍ କରାଇବାକୁ ପଡ଼ିବ। ଆରେ ବିଜେଡି ସରକାରକୁ ମୁଁ ଦେଖେଇଦେବି ଲୋକ ସାଙ୍ଗରେ ଛଳ କରିବାକୁ କାର୍ଡ଼।